ଭାରତର ପ୍ରସିଦ୍ଧ ଉଦ୍ୟୋଗପତି ରତନ ଟାଟା ନିଜର ସାଧାସିଧା ଜୀବନଶୈଳୀ ପାଇଁ ଖୁବ୍ ଜଣାଶୁଣା। ତାଙ୍କର ଏପରି ଏକ କାହାଣୀ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଠି କରିସ୍ମା ମେହତା ନାମକ ଜଣେ ମହିଳା ରତନ ଟାଟାଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ଆପଣମାନେ ଭାବୁଥିବେ କରିସ୍ମା ମେହତା କିଏ? କରିସ୍ମା ମେହତା ହେଉଛନ୍ତି ହ୍ୟୁମାନ୍ସ ଅଫ୍ ବମ୍ବେର ଫାଉଣ୍ଡର ଏବଂ ସିଇଓ। କରିସ୍ମା ରତନ ଟାଟାଙ୍କର ଇଣ୍ଟରଭ୍ୟୁ ନେବା ସମୟରେ ତାଙ୍କର ବହୁ ମାତ୍ରାରେ ପ୍ରଶଂସା କରିଛନ୍ତି। ସେହି ସମୟରେ ରତନ ଟାଟାଙ୍କର ଚୌକି ପାଖରେ ତାଙ୍କର ପୋଷା କୁକୁର ଗୋଆ ମଧ୍ୟ ବସିଥିଲା, ଯାହା ବିଷୟରେ ବର୍ଣ୍ଣନା କରିଛନ୍ତି କରିସ୍ମା। କରିସ୍ମା ଏହି ଇଣ୍ଟରଭ୍ୟୁକୁ ଚିରସ୍ମରଣୀୟ କହିବା ସହିତ ଏହି ସାକ୍ଷାତକାର ଏକ ବିଶେଷ ମହତ୍ତ୍ୱ ରଖେ ବୋଲି ମଧ୍ୟ କହିଛନ୍ତି। ରତନ ଟାଟାଙ୍କ ସହିତ କରିସ୍ମାଙ୍କର ଇଣ୍ଟରଭ୍ୟୁ ପୋଷ୍ଟ ହେଲା ଭାଇରାଲ। କରିସ୍ମା ମେହତା ହ୍ୟୁମାନ୍ସ ଅଫ୍ ବମ୍ବେର ଫାଉଣ୍ଡର ଏବଂ ସିଇଓ। ସେ ରତନ ଟାଟାଙ୍କ ସହିତ ତାଙ୍କର ସାକ୍ଷାତକାର କାହାଣୀ ସେ ଲିଙ୍କଡିନ୍ରେ ସେୟାର ମଧ୍ୟ କରିଛନ୍ତି। କରିସ୍ମା ଲେଖିଛନ୍ତି କି ସେ ରତନ ଟାଟାଙ୍କର ଅଫିସ ବାହାରେ ଅପେକ୍ଷା କରିଥିଲେ। ସେ ଦେଖିଲେ କି ଏକ ପୋଷା କୁକୁର ରତନ ଟାଟାଙ୍କର ଚୌକି ପାଖରେ ବସି ରହିଥିଲା। ସେ ବହୁ ମାତ୍ରାରେ ଭୟଭୀତ ହୋଇଗଲେ, କାରଣ ତାଙ୍କୁ କୁକୁର ବହୁ ମାତ୍ରାରେ ଡର ଲାଗିଥାଏ। ରତନ ଟାଟାଙ୍କର ଇଣ୍ଟରଭ୍ୟୁ ନେବାର ଥିଲା, ତେଣୁ ତାଙ୍କୁ ସୁଯୋଗ ମିଳିଥିବାରୁ ସେ ବହୁତ ଖୁସି ଥିଲେ। ତା ସହିତ ରତନଙ୍କ ସହିତ ସାକ୍ଷାତ କରିବା ପାଇଁ ସେ ବହୁ ଦିନରୁ ଅପେକ୍ଷା ମଧ୍ୟ କରିଥିଲେ। କରିସ୍ମା ପୋଷ୍ଟରେ ଆହୁରି ମଧ୍ୟ ଲେଖୁଛନ୍ତି କି ସେ ସମୟରେ ସେ ରତନ ଟାଟାଙ୍କର ସହାୟକ ଶାନ୍ତନୁଙ୍କୁ ଫୁସଫୁସ ହୋଇ ପଚାରିଥିଲେ କି ମୋତେ ଡର ଲାଗୁଛି, ପାଖରେ କୁକୁର ବସିଛି। ବୋଧହୁଏ ମୋର କଥା ରତନ ଟାଟା ଶୁଣିନେଲେ। ସେଇଥିପାଇଁ ରତନ ଟାଟା କରିସ୍ମାଙ୍କୁ ପ୍ରଶ୍ନ ପଚାରିଥିଲେ, କ'ଣ ହେଲା, ଆପଣ ଠିକ୍ ଅଛନ୍ତି ତ? ତାପରେ ଶାନ୍ତନୁ ରତନ ଟାଟାଙ୍କୁ କହିଥିଲେ ତାଙ୍କୁ କୁକୁରକୁ ଦେଖି ଡର ଲାଗୁଛି। ତାପରେ ରତନ ଟାଟା ହସିଥିଲେ ଏବଂ ପରେ ପରେ ଚୌକିକୁ କୁକୁର ଗୋଆ ତରଫକୁ ବୁଲାଇଲେ ଏବଂ କୁକୁରକୁ ସମ୍ବୋଧନ କରି କହିଲେ, ଗୋଆ, କରିସ୍ମା ତୁମକୁ ଡରୁଛନ୍ତି, ସେଥିପାଇଁ ଭଲ ପିଲା ପରି ବସି ରୁହ। ତାପରେ ରତନ ଟାଟା କରିସ୍ମାଙ୍କୁ କହିଲେ, କୁହ। ଏମିତି ପାଖାପାଖି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ସେମାନଙ୍କର କଥାବାର୍ତ୍ତା ଚାଲିଲା, କିନ୍ତୁ ଗୋଆ ତାଙ୍କ ପାଖକୁ ଆସିଲା ନାହିଁ। ସେ ଏହା ଭାବିକି ଆଶ୍ଚର୍ଯ୍ୟ ହେଲେ ଯେ ତାଙ୍କ ସହିତ ଆଗରୁ କେବେ ଏମିତି ହୋଇନଥିଲା। କୁକୁର ଗୋଆକୁ ପୋଷ୍ୟ କରିଛନ୍ତି ରତନ ଟାଟା। ଗୋଆ ରତନ ଟାଟାଙ୍କ ସହିତ ପୁରା ଦିନ ରହିଥାଏ। ଏପରିକି ସେ ଗୋଆକୁ ନିଜ ସହିତ ମିଟିଂ ସବୁ ସ୍ଥାନକୁ ନେଇଯାଇଥାନ୍ତି।